ମୁଇଁ ସମସ୍ତଙ୍କୁ ମୋର ନମସ୍କାର। ମାଛ ଚିହ୍ନରେ ଛିଡ଼ା ହେଇଛେଁ।
ଆପଣ ସରପଞ୍ଚ ଜିତିଲା ପରେ ଲୋକଙ୍କର କାଣା ସେବା କରିବେ?
ମୁଇଁ ସେବା କର୍ମି ସବୁ ଗୁହାଲ, ମାଟି କାମ, କଲଣୀ, ଏସବୁ ମୁଇଁ ସବୁ କର୍ମି ବୋଲିକିରି ମୋର୍ ଭାବନା ଅଛି।
ଆପଣ ଜିତିଲା ପରେ ଏସବୁ ଜିନିଷ ଉପରେ ସୁଧାର ଆଣିବେ?
ହଁ, କର୍ମି ବୋଲି ତ ମୁଇଁ ବାହାରିଛେଁ।
ଆପଣଙ୍କର ବୟସ କେତେ?
65।
ଆପଣ 65 ବୟସ ବର୍ଷରେ ସରପଞ୍ଚ ପ୍ରାର୍ଥିନୀ ହିସାବରେ ଉଠିଛନ୍, ମାଛ ଚିହ୍ନ ଠିଆ ହେଇଛନ୍। ଆପଣ କାଣା ଚିନ୍ତା କଲେ ଯେ ଏଇ ବୟସରେ ସରପଞ୍ଚ ହେଲେ ହେମି ବୋଲିକରି?
ମୁଇଁ ପଞ୍ଚାୟତର ଦୁର୍ନୀତି ସହି ନି ପାରିକରି ମୁଇଁ ଏଇଟା ବାହାରି ପଡ଼ିଲି।
ପାପକୁ ଅନ୍ତ କରିବା ପାଇଁ ମାଛ ଚିହ୍ନରେ ଅବତରିତ ହୋଇଛନ୍ତି ଭଗବାନ। ମାଧ୍ୟମ କେବଳ 65 ବର୍ଷ ବୟସ୍କା ମହିଳା କ୍ଷୀରାବ୍ଦୀ ସାହୁ। ହାତ ଥରିଲାଣି, ଆଣ୍ଠୁ ବିନ୍ଧିଲାଣି, ତଥାପି ଦୁର୍ନୀତି ବିରୋଧରେ ଲଢ଼େଇ କରୁଛନ୍ତି। ଶିକ୍ଷିତ ଓ ଯୁବପିଢ଼ିଙ୍କ ପାଇଁ ଏହା ଏକ।